ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କରୋନା ସେବାଦଳ ଦ୍ୱାରା ଓସ୍ତପୁର ଗ୍ରାମରେ ବିଶୋଧନ ପ୍ରକ୍ରିୟା ଜାରି। ଗତକାଲି ବିଶେଷ ସୂତ୍ରରୁ ଟ୍ରଷ୍ଟର ସଭାପତିଙ୍କୁ ଖବର ମିଳିଥିଲା କି ଓସ୍ତପୁର ପଞ୍ଚାୟତର ଓସ୍ତପୁର ଗ୍ରାମରେ ଗୋଟିଏ ପରିବାରର 5 ଜଣ ସଦସ୍ୟ କରୋନାରେ ସଂକ୍ରମିତ ହୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଗ୍ରାମବାସୀମାନେ ଭୟଭୀତ ହୋଇ ଜୀବନ ବିତାଉଛନ୍ତି। ଏହିପରି ଏକ ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ତୁରନ୍ତ ନିଜର ସଦସ୍ୟମାନଙ୍କ ସହ ଜରୁରୀ ବୈଠକ ଡକାଇଥିଲେ। ସର୍ବସମ୍ମତିକ୍ରମେ ଉକ୍ତ ଗ୍ରାମକୁ ବିଶୋଧନ କରିବା ପାଇଁ ମନସ୍ଥ ମଧ୍ୟ କରିଥିଲେ। ଠିକ୍ 10ଟା 30 ମିନିଟ୍ ସମୟରେ ଟ୍ରଷ୍ଟର ସଦସ୍ୟମାନେ ବିଶୋଧନ ସାମଗ୍ରୀ ସହିତ ପହଞ୍ଚିଥିଲେ। ଓସ୍ତପୁର ଗ୍ରାମରେ ଦୀର୍ଘ 4 ଘଣ୍ଟା ଧରି ଗ୍ରାମର 40ରୁ ଉର୍ଦ୍ଧ୍ୱ ପରିବାରର ଘର ଘର ବୁଲି ବିଶୋଧନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ଦମନ ମହାନ୍ତି ପରିଚାଳନା କରିଥିଲେ ଓ ଅନ୍ୟତମ ସକ୍ରିୟ କରୋନା ସେବାଦଳ ଯଥା କେଦାର ସ୍ୱାଇଁ, ହେମନ୍ତ ନାୟକ, ଭାରତ ଭୂଷଣ ପରିଡ଼ା, ଜୟଦେବ ରାଉତ, ରାଜେଶ ସ୍ୱାଇଁ ଓ ଗ୍ରାମବାସୀ ଅକ୍ଷୟ ରାଉତ, ୱାର୍ଡ ସଭ୍ୟା ରଞ୍ଜିତା ପରିଡ଼ା, ଆଶାକର୍ମୀ ପ୍ରମିଳା ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଏହି ବିଶୋଧନ ପ୍ରକ୍ରିୟା ପରେ ଗ୍ରାମବାସୀମାନେ ଆଶ୍ୱସ୍ତି ଅନୁଭବ କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।